ଆମେରିକା ହ୍ୟୁଷ୍ଟନରେ ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ଗଜପତି ମହାରାଜ। ଶ୍ରୀମନ୍ଦିର ପରମ୍ପରାର ଉଲ୍ଲଂଘନ ଓ ମହାପ୍ରଭୁଙ୍କ ପରମ୍ପରାରେ ବ୍ୟତିକ୍ରମ ହେବା ଠିକ୍ ନୁହେଁ ବୋଲି ସେ କହିଛନ୍ତି। ଏନେଇ ଚିଠି ଲେଖିବା ସତ୍ତ୍ୱେ ଇସ୍କନ ନ ମାନି ଅଦିନ ରଥଯାତ୍ରା ଆୟୋଜନ କରୁଛି। 3 ତାରିଖ ସ୍ନାନଯାତ୍ରାକୁ ବାତିଲ କରିଥିଲେ ବି ରଥଯାତ୍ରା ଆୟୋଜନ କରୁଛି ଇସ୍କନ। ମାର୍ଚ୍ଚରେ ଇସ୍କନର ଗଭର୍ଣ୍ଣିଂ ବଡି କମିଶନର ବାର୍ଷିକ ସଭା ହେବ। ସେଠି ଯଦି ସେମାନେ ଆମ କଥା ମାନିଯିବେ ଭଲ କଥା, ଯଦି ମାନିବେନି ଆଇନର ରାସ୍ତା ବ୍ୟତୀତ ବିକଳ୍ପ ନାହିଁ। ଏଥର ଆମେ ଛାଡ଼ିବାନି, ବହୁତ ହୋଇଗଲା ବୋଲି କହିଛନ୍ତି ଗଜପତି। 9 ତାରିଖରେ ଆମେରିକାର ହ୍ୟୁଷ୍ଟନରେ ଇସ୍କନ ରଥଯାତ୍ରାର ଆୟୋଜନ କରୁଛି।
ପୃଥିବୀ ସାରା, ଭାରତରେ, ଭାରତ ବାହାରେ ବିଭିନ୍ନ ସମୟରେ ହେଲା। ଆମେ ସମସ୍ତେ ସେଥିରେ ଦୁଃଖିତ। ଏବଂ 1980 ମସିହା, 1990 ମସିହାରୁ ଆରମ୍ଭ କରି ଯେତେବେଳେ ଯେତେବେଳେ ଆମକୁ ସୁଯୋଗ ମିଳିଲା, ଇସ୍କନର ମୁଖ୍ୟ ମୁଖ୍ୟ ତାଙ୍କର ଯେଉଁ ନେତୃସ୍ଥାନୀୟ ସ୍ୱାମୀଜୀମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଏ ବିଷୟରେ ଆଲୋଚନା କରିଆସିଲୁ ଏଟାକୁ ବନ୍ଦ କରିବା ପାଇଁ। କିନ୍ତୁ ତା'ର କୌଣସି ପ୍ରଭାବ ହେଲା ନାହିଁ। ଭାରତ ଭିତରେ, ଭାରତ ବାହାରେ ଅଦିନିଆ ଯାତ୍ରା ରଥଯାତ୍ରା ତାଙ୍କର ଅନୁଷ୍ଠିତ ହେଇ ଚାଲିଲା। 2007 ଲୁଧିଆନାରେ ଅକ୍ଟୋବର ମାସରେ ଯେତେବେଳେ ରଥଯାତ୍ରା ଘୋଷଣା କଲେ ସେମାନେ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆନୁଷ୍ଠାନିକ ଭାବରେ ଆମର ମୁଖ୍ୟ ପ୍ରଶାସକ ତାଙ୍କୁ ଆପତ୍ତିଜନକ ସେଠି ଚିଠି ଲେଖିଲେ ଏବଂ କହିଲେ ୟାକୁ ବନ୍ଦ କରନ୍ତୁ, ଏଇଟା ଆମ ପରମ୍ପରା ବିରୁଦ୍ଧ, ଶାସ୍ତ୍ର ବିରୁଦ୍ଧ। କିନ୍ତୁ ସେମାନେ ବନ୍ଦ କଲେ ନାହିଁ, ତାଙ୍କର ଲୁଧିଆନାରେ ରଥଯାତ୍ରା କଲେ। ତାର କିଛି ମାସ ପରେ ଡିସେମ୍ବର ମାସରେ ଯେତେବେଳେ ଦିଲ୍ଲୀରେ ସେମାନେ ରଥଯାତ୍ରା ଘୋଷଣା କଲେ, ପୁଣି ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମୁଖ୍ୟ ପ୍ରଶାସକ ତାଙ୍କୁ ଚିଠି ଲେଖିଲେ ଯେ ୟାକୁ ବନ୍ଦ କରନ୍ତୁ, ଏଇଟା ଆମର ଶାସ୍ତ୍ର ବିରୋଧୀ କାମ, ପରମ୍ପରା ବିରୋଧୀ କାମ, ଏଇଟା କରନ୍ତୁ ନାହିଁ। କିନ୍ତୁ ତାକୁ ସେମାନେ ମାନିଲେ ନାହିଁ। ଓଡ଼ିଆ ଲୋକମାନେ, ଓଡ଼ିଆ ଭକ୍ତମାନଙ୍କର ଧୈର୍ଯ୍ୟ ବହୁତ ଅଧିକ। ଆପଣ ଭାବନ୍ତୁ, କୌଣସି ଅନ୍ୟ ଧର୍ମ ହେଇଥିଲେ, ଖ୍ରୀଷ୍ଟିଆନ ଧର୍ମ ହେଇଥିଲେ ବା ମୁସଲମାନ ଧର୍ମ ହେଇଥିଲେ, ଯଦି କୌଣସି ଗୋଷ୍ଠୀ ଖ୍ରୀଷ୍ଟମାସ ଅଲଗା ଦିନରେ ପାଳନ କରିବାକୁ ଆରମ୍ଭ କଲେ ବା ପ୍ରଫେଟ୍ ମହମ୍ମଦଙ୍କର ଜନ୍ମତିଥି ବା ଇଦୁଲ ଫିଟର ବା ରମଜାନ ଅନ୍ୟ ସମୟରେ ଆରମ୍ଭ କଲେ, ତାଙ୍କୁ କ'ଣ ସେମାନେ ଛାଡ଼ନ୍ତେ? ଗୋଟେ ଦିନ ବି ଛାଡ଼ନ୍ତେ ନାହିଁ। ଆମେ ତାଙ୍କୁ କେତେ ବର୍ଷ ଛାଡ଼ିଲୁଣି। ତେଣୁ ଆମେ ଆମର ତ ଭାବନା ହେଉଛି ଆମେ ଧୈର୍ଯ୍ୟ ରଖିବା। ସେମାନଙ୍କୁ ପୂର୍ଣ୍ଣ ଚେଷ୍ଟା ଚାଲିଛି, ଅବିକା ବି ପୂର୍ଣ୍ଣ ଚେଷ୍ଟା ଚାଲିଛି ତାଙ୍କୁ ଠିକ୍ ମାର୍ଗରେ ଆଣିବାକୁ। ଆଉ ମୋର ଭାବନା ଯେ ଯେହେତୁ ସେମାନେ ଧର୍ମ ପାଳନ କରୁଛନ୍ତି ଆଉ ଏ ଧାର୍ମିକ କଥା ସେମାନେ ମାନିବେ ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ। ଆମର ଭାବନାକୁ ଆମକୁ ପ୍ରକାଶ କରିବାକୁ ହେବ। ଆମ ଭାବନା ନ ଜାଣିଲେ ସେମାନେ କାହିଁକି କରିବେ? ଆଉ ସେମାନେ ଯଦି ଧର୍ମ ପାଳନ କରୁଛନ୍ତି, ତାହେଲେ ୟାକୁ କାହିଁ ପାଳନ କରିବେ ନାହିଁ? ଆମେ ତ କୌଣସି ଅଧର୍ମ କଥା କହୁନାହୁଁ। ସେମାନେ ବି ଶାସ୍ତ୍ରକୁ ମାନନ୍ତି, ସେମାନେ ବି ମହର୍ଷି ବେଦବ୍ୟାସଙ୍କର ପଥରେ ଚାଲୁଛନ୍ତି। ତେଣୁ ଆମର ବିଶ୍ୱାସ ଯେ ସେମାନେ ମାନିବେ। ଯଦି ସେମାନେ ମାନିଯିବେ, ସେଇଟା ହେଉଛି ସବୁଠୁ ସରଳ ଆଉ ସବୁଠୁ ଶୀଘ୍ର ସମାଧାନ। କୋର୍ଟ କଚେରୀ ଗଲେ ସେ ଚାଲିବ ବର୍ଷ ବର୍ଷ ଧରି। ତେଣୁ ସେଇଟା ରହିବ ଲାଷ୍ଟ, ଆପଣ ଯାହା କହିଲେ ସେଇଟା ହେବ ଲାଷ୍ଟ ରିସର୍ଟ। ଧରନ୍ତୁ GBC ମାନିଲେ ନାହିଁ, ସେମାନେ କହିଲେ ନା, ଆମର ତ ଗୁରୁ କହିଛନ୍ତି ଏମିତି କରିବାକୁ, ଆମେ କରିବୁ, ଆପଣଙ୍କର ଶାସ୍ତ୍ରରେ ଯାହା ଲେଖା ହେଇଥାଉ, ପୁରୀରେ ଯାହା ହେଉଛି, ତାହେଲେ ସେଇଟାକୁ ଆମକୁ ଚିନ୍ତା କରିବାକୁ ହେବ। କିନ୍ତୁ ଏଥରକ ଆମେ ଆଉ ଛାଡ଼ିବା ନାହିଁ। Enough is enough. ଗୋଟିଏ ବନ୍ଦ କରିବା ଆମ ଉଦ୍ଦେଶ୍ୟ ନୁହଁ, ଆମର ଉଦ୍ଦେଶ୍ୟ ହେଉଛି ସବୁ ଯାକ ବନ୍ଦ ହେବ। ତେଣୁ ସେଇଟା ହେବ କେବଳ ଯେତେବେଳେ GBC ତାଙ୍କର ହେଡ଼କ୍ୱାର୍ଟର୍ସ, ତାଙ୍କ ମୁଖ୍ୟ କାର୍ଯ୍ୟାଳୟ ଗୋଟେ ବିଧିବଦ୍ଧ ନିଷ୍ପତ୍ତି ନେବେ, ଯେଉଁଟାକି ସମଗ୍ର ବିଶ୍ୱରେ ତାଙ୍କର ଯେତିକି ସେଣ୍ଟର ଅଛନ୍ତି ସେଠି ଲାଗୁ ହେବ। ହେଲା, ଆମେ ଏଇ ଉଦ୍ୟମରେ ଅଛୁ ଆଉ ସବୁ ତାଙ୍କ ସାଙ୍ଗରେ ଯୋଗାଯୋଗ ଚାଲିଛି।